ନମସ୍କାର, ଜୟ ଦ୍ୱାରିକାଧୀଶ। ଆମେ ମାନେ ଦ୍ୱାରକା ପହଞ୍ଚିବା ଉପରେ ହେଇଗଲୁଣି, ଆଉ ପ୍ରାୟ ଅଧଘଣ୍ଟା କି 40 ମିନିଟ୍ ପରେ ଆମେ ଦ୍ୱାରକା ପହଞ୍ଚିବୁ। ତ ଟୋଟାଲ୍ ସାମାନ ବଗେରା ସବୁ ଆମମାନେ ସବୁ ରେଡ଼ି ହେଇଗଲେଣି। ତ ଇଏ ଅତ୍ୟଧିକ ନିଦ୍ରା ପାଇଁ ଗାଳି ଖାଉଛନ୍ତି ବାପାଙ୍କ ପାଖରୁ, ବଟ୍ ସେ ତାଙ୍କୁ ଶୋଇବା ଛାଡ଼ୁନାହାନ୍ତି।
ଆଉ ଆଜି ଆମର ତ ମୋ ପୁଅ ବୋହୂ ଆମକୁ ବୁଲେଇତେ ନେଲେନି, ଇଏ ପାଗଲ ପୁଅ ନଉକି ଯାଉଛି।
ତ ଏଇ ତିନି ଜଣ ଯେଉଁ ମାନସିକ ଯେଉଁ ଅଛନ୍ତି, ତିନି ଜଣ ଯେଉଁଭଳିଆ ବାଡ଼ିଆ ପିଟା ଲାଗୁଛନ୍ତି, ତାଙ୍କୁ ଧରିକି ମୁଁ ଏକୁଟିଆ ଆଜି ବୁଲେଇବାର ଅଛି ଦ୍ୱାରିକା। ତ ମୋ ବ୍ଲଗ୍ର ତ ଆଜି ରାମନାମ ସତ୍ୟ ହେବାର ଅଛି।
କେନେ ମୁଁ କରିଦେବିନି।
ଆଉ ତେଣୁ ହୁଏତ ଆଜି ବହୁତ ଟାଇମ୍ ମା ଧରିପାରନ୍ତି, ଆଉ ତାଙ୍କର ପାଗଳାମିକୁ ଆପଣମାନେ ଟିକେ ଝେଲିଦେବେ। ଆଉ ତ ଦେଖିବା କ'ଣ ହେଉଛି। ଜୟ ଦ୍ୱାରିକାଧୀଶ। ସୁନ୍ଦର ଭାବରେ ମାନେ ଚାଷ କରିଛନ୍ତି ଏଠି, ଆଣ୍ଡ ପୁରା ପାଣିର ଯେଉଁ ଲାଇନ୍ ଗୁଡ଼ାକ ବି ବଢ଼ିଆକୁ ଲାଗିଛି, ଯେଉଁଟାକି ପାଣି ତାଙ୍କୁ ମାନେ ସଫିସିଏଣ୍ଟ ମିଳିବ ଗଛ ଗୁଡ଼ାକ। ତାର ମାନେ ଭ୍ୟୁ, ଗୁଜୁରାଟର ଭ୍ୟୁ ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଆମେ ଫାଇନାଲି ଦ୍ୱାରିକା ପହଞ୍ଚିଗଲେ। ତ ଆମେ ଆସିକି ଚେକ୍ ଇନ୍ କରେଇ ସାରିଲେଣି। ମାନେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କର ରାସ୍ତା କାମ ଆରମ୍ଭ ହୋଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖିବେ, ଆମେ ଯେଉଁ ହୋଟେଲରେ ରହିଛୁ ଠିକ୍ ଆମରି ବେଳକୁ ତା ରାସ୍ତା କାମ ହେଇଛି। ତ ଆମେ ଜିନିଷପତ୍ର ଯେଉଁ ଭଳିଆ ଉଠେଇକି ଗଲୁ, ତ ଏଇଠୁ ଜଣାପଡ଼ିଗଲା ଯେ ଠାକୁରଙ୍କ ଦର୍ଶନ କରିବା ଏତେ ସହଜ ନୁହଁ। ତାପରେ ଆମେମାନେ ଆସିଛୁ ଲଞ୍ଚ ପାଇଁ। ଆଣ୍ଡ ଦ୍ୱାରିକାରେ ଗୋଟେ ଜିନିଷ ହେଲା ଯେ ଏଠି ପାଖରେ କୌଣସି ଜାଗାରେ ମତଲବ ଆମିଷ ହୋଟେଲ ନାହିଁ, ସବୁଆଡ଼େ ନିରାମିଷ ହୋଟେଲ। ଆଉ ଏଠି ଆଖପାଖରେ ହିଁ ଟୋଟାଲି ମାନେ କୌଣସି ଜାଗାରେ ହିଁ ଆମିଷ ହୋଟେଲ ନାହିଁ। ତ ବହୁତ ହି ମତଲବ ଏଠିକା ଲୋକମାନେ ବହୁତ ଧାର୍ମିକ ଭାବନାରେ ବିଶ୍ୱାସ ରଖନ୍ତି। ତେଣୁ ଆମେ ଫାଇନାଲି ଖାଇବା ଅର୍ଡ଼ର କରିଛୁ। କ'ଣ କ'ଣ ଅର୍ଡ଼ର କରିଛି ସେଇଟା ବି ଆପଣମାନେ ଦେଖିନେବେ। ତାପରେ ମୁଁ ଆଜି ଯେମିତିକି କହିଥିଲି, ଆଜି ମୋର ବ୍ଲଗ୍ର ସତ୍ୟାନାଶ ହେବାର ଅଛି। ଆଉ ତ ଦେଖନ୍ତୁ, ଆମ ସହିତ ରୁହନ୍ତୁ। ଆଜି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଓଡ଼ିଶାବାସୀମାନଙ୍କୁ ଦ୍ୱାରିକା ଜିନିଷକୁ ବୁଲେଇକି ଦେଖିବି ଦ୍ୱାରିକା ବିଷୟରେ। ତ ଆଜି କେବଳ ଦ୍ୱାରିକାଧୀଶଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବାର ଅଛି ସନ୍ଧ୍ୟାରେ। ତାପରେ ଆମେ କାଲି ଭେଟ ଦ୍ୱାରିକା ଯିବୁ। ଚାଲନ୍ତୁ। ଭୋକରେ ସମସ୍ତଙ୍କର ପେଟ ଚଳିଲାଣି, ତେଣୁ ଖାଇବା ଆସିନାହିଁ, ତେଣୁ ସବୁ ପାମ୍ପଡ଼ ଉପରେ ମାଡ଼ ଚାଲିଛି ଏବେ। ଏ ଲୋକଟା ତ ଭାଗ୍ୟ ଖରାପ, ହାତ ମାରିଲା ବେଳକୁ ଜିନିଷ ବିଗିଡ଼ି ଯାଉଛି। କ'ଣ ହେଇଗଲା ତୋର? ଭୋକ ଲାଗିଲା ନା ଜୋରରେ? ଖାଉନି? ଯେତେବେଳେ ଖାଇବା ଦିଆଯାଏ ତୁ ଖାଉନୁ କ'ଣ ପାଇଁ? ହଁ ଲୋ ମା, ଡାଇଲଗ୍ ମାରିଦେଲା ସେ, ଆମକୁ ରୋଷ୍ଟ କରିଦେଲା ପୁରା ଆମମାନଙ୍କୁ।
ପେଟ ପାଟି ମାରିକି।
ହଁ ନା, ଏକ୍ସପିରିଏନ୍ସ ଲୋକ ପୁରା ଆଡ଼ଭାଇସ୍ ଦେଲେ। ମୋ ମା କିନ୍ତୁ ପେଟ ପାଟ ମାରିପାରିବେନି, ଆଗେ ପେଟ ଦେଖିବେ, ତାପରେ ଯାଇକି ପରେ ତୀର୍ଥ କରିବେ। ପନିର ମସଲା ମୋତେ ଫାର୍ଷ୍ଟ ଟାଇମ୍ ପାଲକ ପନିର ଟାଇପ୍ ଦେଖାହେଲା, ବାକି ଖାଇଲା ପରେ ଜଣାପଡ଼ିବ। ଫିଲହାଲ ରାଇସ୍ ତ ଆସିଯାଇଛି। ହଁ, ସେ ତା ଆଦତ ସେ ମଜବୁର। ଏଠି ତ ଆହୁରି ମାନେ ନାହିଁ ତାକୁ କି କ'ଣ ଅଟକି ପାରିବେ, ଏଠି ଆହୁରି ଉତ୍ପାତ ହେବ ସେ। ଆଈ ପୁରା ଲାଗି ପଡ଼ିଲାଣି ଏଠି, କହୁଥିଲା ମୁଁ ତମ ଭଳିଆ ଅଧୈର୍ଯ୍ୟ ନୁହେଁ।
ଖାଇବା ଆସିଲା ମାନେ ଖାଇବି।
ଖାଇବା କେମିତି ହେଇଛି? ଭଲ ଲାଗୁଛି ତ? ଯାଅ। ଆକ୍ଚୁଆଲି ଭଲ ହେଇଛି, ବହୁତ ଭଲ ଟେଷ୍ଟ ଅଛି ଆଣ୍ଡ ସ୍ପାଇସି ନାହିଁ, ମାନେ ଏତେ ମସଲା ମସଲି ଟାଇପ୍ରେ ନାହିଁ, ବହୁତ ଭଲ ଲାଗୁଛି, ସବୁ ଲାଗୁଛି। ଖାଇବା ଭଲ ଯେ, କିନ୍ତୁ ଏତେ ଖଟା କରିଛନ୍ତି ଯେ ଆଈ ତା ପାଟି ଟିକେ ଟକିଗଲାଣି। କୋଉ ଭଳିଆ ଲାଗିଲା ଖାଇବା? ଆପଣମାନେ କମେଣ୍ଟରେ ଜଣେଇବେ, ଯେଉଁମାନେ ଯଦି ଗୁଜୁରାଟରୁ ହେଇଥିବେ କି ଗୁଜୁରାଟୀ ହେଇଥିବେ। ଗୁଜୁରାଟୀ ମାନେ କ'ଣ ଖଟା ଖାଆନ୍ତି ଅଧିକ ସବୁଥିରେ? ଆମ ହୋଟେଲକୁ ଯିବାର ରାସ୍ତାଟା ଦେଖନ୍ତୁ। ବୋଧେ ଆମେ ଗଲା ପରେ ବହୁତ ସୁନ୍ଦର ରାସ୍ତା ହେଇଯିବ, କିନ୍ତୁ ଏବେ ଜମା ବି ସୁନ୍ଦର ନାହିଁ। ତ।
ଆମର ବ୍ୟାଡ଼୍ ଲକ୍ ବି କହିପାରନ୍ତି।
ଅନଲାଇନ୍।
ହଁ କି? ତ ବୁକ୍ ହେଇଯାଇଛି ହୋଟେଲଟା। ହୋଟେଲ ଆମର ଏଠି। ବଟ୍ ତାର ଯିବା ପାଇଁ ରାସ୍ତାଟା ଦେଖନ୍ତୁ, ରାସ୍ତାର ଅବସ୍ଥା। କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ମୋ ପୁଅ ଖାଲି ପଇସା ଢାଳିବା ପିଲା।
ହଁ ନା, ଏଟା ସୁଇଟ୍ ରୁମ୍ 2। ଚାରିଟା ଲୋକଙ୍କୁ ହେଇଛି ଏଠି, ପୁରା ଆଠଟା ଲୋକ ରହିଲା ଭଳିଆ ଜାଗା।
ଦିଟା।
ହଁ, ଦୁଇଟା ଅଲରେଡ଼ି ଆଉ ଗୋଟେ ମୁଁ ଦେଖି ସାରିଲି ନା ସୁଇଟ୍ 1, ଏଟା ହେଲା ସୁଇଟ୍ 2। ଆଉ ଆମେମାନେ ସବୁ ରେଡ଼ି ହେଇଗଲୁଣି। ମା, ମା, ହ୍ୟାଲୋ କୁହ। ଆମେ ସବୁ ରେଡ଼ି ହେଇଗଲୁ। ଏବେ ଆମେ ଯିବୁ ଦର୍ଶନ ପାଇଁ, ଦ୍ୱାରିକାଧୀଶଙ୍କ ଦର୍ଶନ ପାଇଁ। ତେଣୁ ପୂର୍ବରେ ଜଗନ୍ନାଥଙ୍କ ଧାମ, ପଶ୍ଚିମରେ ହେଉଛି ଦ୍ୱାରିକା ଧାମ। ତ ଏମିତି ବି ଯଦି ଆପଣ ଦେଖିବେ, ଠିକ୍ ଓଡ଼ିଶାରୁ ପୁରା ସିଧା ଦେଖିଲେ ଆପଣଙ୍କୁ ମିଳିବ ଗୁଜୁରାଟ। ବାଇ ଦ we, ଏଇ ଗେଟଅପ୍ କେବଳ ଦ୍ୱାରିକାଧୀଶଙ୍କ ପାଇଁ। କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି। ଏଇଟା ହେଉଛି ଗୋମତୀ ନଦୀ, ଯେଉଁଟାକି ସମୁଦ୍ରକୁ ଲାଗିଛି। ଆଉ ଏଠି ଶହ ଶହ ସଂଖ୍ୟାର ମୋତି, ମାଣିକ୍ୟ, ଶାମୁକା, ଶଙ୍ଖ, ଦୁନିଆ ପ୍ରକାରର ଜିନିଷ ସବୁ ମିଳୁଛି। ତ ଏଠି ହେଲେ ମା ଗୋମତୀଙ୍କ ମନ୍ଦିର, ଇଏ ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏଇଟା ହେଉଛି ଭଗବାନ କଳ୍କୀ। ମୁଁ ପ୍ରଥମ ଥର ପାଇଁ କେଉଁଠି ଗୋଟେ ଦେଖିଲି ଯେଉଁଠିକି କଳ୍କୀ ପୂଜା ପାଉଛନ୍ତି। ଏଠି ଗୋଟେ ଭଲ ଝୋଲା ପୁଲ ଅଛି ଆଣ୍ଡ ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି। ବହୁତ ହି ସୁନ୍ଦର ନଜାରା। ସବୁଠୁ ବଢ଼ିଆ କଥା ହେଲା, ଏବେ ପ୍ରାୟ ସମୟ 7:30 ହେଲାଣି, ମତଲବ 7:30 ସମୟ ହେଲାଣି, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଏଠି ପୁରା ଦିନ ଅଛି, ମାନେ ଏଯାଏଁ ସନ୍ଧ୍ୟା ହେଇନାହିଁ। ତ ଓଡ଼ିଶାରେ 7:30 ବେଳକୁ ରାତି ହେଇଯାଏ, କିନ୍ତୁ ଏଠି ଏବେ ବି ଦିନ ଅଛି ପୁରା। ଆହୁରି ସନ୍ଧ୍ୟା ହେବା ପାଇଁ ଆହୁରି କିଛି ସମୟ ଅଛି, ମାନେ 8ଟା ଉପରେ ହେଇଯିବ ମୋତେ ଲାଗୁଛି ସନ୍ଧ୍ୟା ହେବା ପାଇଁ। ତ ମୁଁ ଆପଣମାନଙ୍କୁ ତ ଦେଖେଇ ପାରିବି ନାହିଁ ଦ୍ୱାରିକା ମନ୍ଦିର, କାହିଁକିନା ତା ଭିତରକୁ ଫୋନ୍ ଆଲାଉ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ତା'ର ଚାରିପାର୍ଶ୍ୱର ମାହୋଲ ଦେଖାଉଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା, ଠାକୁର ସେତେବେଳେ ହିଁ ଠାକୁର ଲାଗନ୍ତି ଯେତେବେଳେ ମନରେ ବିଶ୍ୱାସ ଥାଏ। ତେଣୁ ଆପଣ ଯଦି ବିନା ବିଶ୍ୱାସରେ ଦେଖୁଛନ୍ତି, ଆପଣଙ୍କୁ ଠାକୁର ଠାକୁର ଲାଗିବେ ନାହିଁ। ତ ଇଏ ପୁରା ମାର୍କେଟ ଅଛି, ଯେଉଁଟାକି ମୁଁ ଖାଲି ପାଦରେ ବୁଲି ବୁଲିକି ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଜାଗା। ଆଉ ଏଇଟା ଗୋମତୀ ନଦୀ ଆଉ ଦ୍ୱାରିକାଧୀଶ ମନ୍ଦିରର ମଝି ଜାଗାଟା, ଯେଉଁଟାକି ବୁଲିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆଉ ସେକେଣ୍ଡ ଶ୍ରୀକ୍ଷେତ୍ର ଭଳିଆ ଲାଗିବ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଇଏ। ଆଉ ଆପଣ ଏଠି ଦ୍ୱାରିକାଧୀଶଙ୍କ ପାଖକୁ ଆସିବେ, ଯେଉଁଠି ଆମେ ଯେଉଁ ପୂଜକଙ୍କ ପାଖରେ ଆମେ ପୂଜା କଲୁ, ପ୍ରଥମ ଶବ୍ଦ ତାଙ୍କର ଜଗନ୍ନାଥ ଥିଲା, ଜୟ ଜଗନ୍ନାଥ। ଆଣ୍ଡ ଜଗନ୍ନାଥ ଭଳିଆ ଶାନ୍ତି ତ କୁଆଡ଼େ ମିଳିବନି, କିନ୍ତୁ ଦ୍ୱାରିକାଧୀଶଙ୍କ ପାଖରେ ବହୁତ ହି ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଛି, ମାନେ କିଣିବା ପାଇଁ ହଉ, ଇଏ କରିବା ପାଇଁ ହଉ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ମିଳୁଛି। ଏ ସେତୁର ନାଁ ହେଉଛି ସୁଦାମା ସେତୁ।
ସୁଦାମାଙ୍କ ନାଁରେ ଅଛି। ତ ମୁଁ ଆପଣଙ୍କୁ କାଲି, ଗତକାଲି ବୁଲେଇ ନେବି ଭେଟ ଦ୍ୱାରିକା, ଯେଉଁଠିକି ସୁଦାମାଙ୍କର ଆଉ କୃଷ୍ଣଙ୍କର ଭେଟ ହେଇଥିଲା ବୋଲି ତା ନାଁ ହେଇଥିଲା ଭେଟ ଦ୍ୱାରିକା। ଇଏ ହେଲା ଗୁଜୁରାଟର ପାଣିପୁରୀ। ଦେଖିବା ଗୁଜୁରାଟର ପାଣିପୁରୀ ଆମ ଓଡ଼ିଶାର ପାଣିପୁରୀଠୁ କେତେ ଅଲଗା।
ଖଟା ପାଣି ଦିଆ ହେଇନି, ଗୋଟେ ନେ, ଗୋଟେ ନେ।
ମା, ମା, ଦେଖିଆ। ରାଧେ କୃଷ୍ଣ ରାଧେ।
ଭାଇ ଖାଉନି ଖଟା ପାଣି, ଏତିକି ଦେଖ।
ତ ଦ୍ୱାରିକାଧୀଶଙ୍କ ବାଟରେ ବି ମୋ ପ୍ରିୟ ଶ୍ରୀ ଗଣେଶ ମିଳିଗଲେ ମୋତେ, ଯେଉଁଟାକି ମାର୍କେଟ ମଝିରେ ହିଁ ହେଇଛି ଛୋଟିଆ ଠାକୁରଟା। ମାଆଙ୍କୁ ଦେଖନ୍ତୁ, ଅଧା ରାସ୍ତାରେ ବାୟାଣୀ ଭଳିଆ ବୁଲୁଛନ୍ତି, ବସିକି ଚା ପିଇତେ ଲାଗିଯାଇଛନ୍ତି। ଚାଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୋ ଆଙ୍ଗୁଳି ବହୁତ ବିନ୍ଧୁଛି, ଚାଲି ପାରୁନି।
ହଁ ନା, କେମିତି ଯଦି ଆଗକୁ ତୁମେ ଯଦି ଗୟା ଫୟା ଦର୍ଶନ ପାଇଁ ବାହାରିଲ, କେମିତି ଦର୍ଶନ କରିବ?
ପ୍ରଭୁ, ମୋ ଏଇଠୁ ଜୁହାର, ମୋ ଦେଇକି ସେଗୁଡ଼ା ହେଇପାରିବନି, କେବଳ ମୋ ମା ପାଇଁ ଆସିଲା।
ଓକେ, ତ ମାଆର ଫାଇନାଲି ଚାରିଧାମ କମ୍ପ୍ଲିଟ୍ ହେଇଗଲା।
ତାର ଗୋଟେ ଧାମ ବାକି ଥିଲା। ପୁଅମାନେ ବହୁତ ବିଜି ରହୁଛନ୍ତି। ବାପା ଦେହ ବହୁତ ଖରାପ ହେଇଛି, ତାକୁ ନେଇକି ଆଇଲି।
ହଁ କି, ତମେ ତମ ଝିଅ
ମୋ ମା ବଞ୍ଚି ନଥାନ୍ତା, ଗୋଟେ
ଚଟୁଣି କରିଦେଇଥାନ୍ତା ଗୋଟେ ଷଣ୍ଢ ତାକୁ ନା?
ତାକୁ ମାରି ଦେଇଥାନ୍ତା। ସେଇଠି ମୋତେ ସବୁ ପନିଶମେଣ୍ଟ ଦେଇଥାନ୍ତେ ଯେ ମୁଁ ହିଁ ସବୁ କଲି।
ହଁ।